ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରିଲା ନାମାଙ୍କନ, ଜମିବ ଲଢ଼େଇ। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଗୋଟିଏ ଦିନରେ ନାମାଙ୍କନ ଭରିଲେ 13 ଜଣ ପ୍ରାର୍ଥୀ। ଏବେ ଜମିବ ପ୍ରଚାର ମଇଦାନ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ସରିଛି, ଏବେ ଜମିବ ପ୍ରଚାର ମଇଦାନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଗତକାଲି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ 13 ଜଣ ନାମାଙ୍କନ ଭରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ସ୍ୱାଧୀନ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ଛକା ପଞ୍ଜା ଭିତରେ ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥାପ୍ପାଙ୍କଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ବିଜେଡି ପ୍ରାର୍ଥୀଙ୍କ ବର୍ଷାରାଣୀ ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ପ୍ରଥମେ ମଣ୍ଡୋସିଲ ବୁଢ଼ା ରଜା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନିଜର ପଦ୍ମପୁର ବାସଭବନରୁ ବିନା କୌଣସି ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତାଙ୍କ ସହିତ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସୁଶାନ୍ତ ସିଂ, ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ଅଳକା ମହାନ୍ତି, ଶ୍ରୀମୟୀ ମିଶ୍ର ଆସିଥିଲେ। ସେହିପରି କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ରିକ୍ରିଏସନ୍ ସେଣ୍ଟରଠାରେ ଏକ ସାଧାରଣ ସଭା କରିଥିଲେ। ଏଥିରେ ଦଳର ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା, ପ୍ରସାଦ ହରିଚନ୍ଦନ, ଜିଲ୍ଲା ସଭାପତି ନିହାର ରଞ୍ଜନ, ନିହାର ମହାନନ୍ଦ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ତେବେ ସେଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିରାଡମ୍ବର ଭାବରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଓ ମୁଖପାତ୍ର ଗୋଲକ ମହାପାତ୍ର ସମେତ ବହୁ ସ୍ଥାନୀୟ କର୍ମୀ ଉପସ୍ଥିତ ରହିଥିଲେ। ସେହିପରି ଓଜିପି ତରଫରୁ ମୁକ୍ତେଶ୍ୱର ଦାସ, ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ ବିଦ୍ୟାଧର ପାଣ୍ଡବଙ୍କ ସହିତ ଶେଷଦେବ ସାହୁ, ବୃନ୍ଦାବନ ପୁରୋହିତ, ରେବତୀ ଗିରି, ଉଦିତ ବଣ୍ଡିଆ, ଦେବାର୍ଚ୍ଚନା ନାୟକ, ଗଙ୍ଗାଧର ସାହା, ଦେବବ୍ରତ ସୁନାନୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ମାରାଥନ ଜେରା। ଦେଶର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜେରା କଲା ଇଡି। ଖଣି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଇଡିର ମାରାଥନ ଜେରା। ବେଆଇନ ଖଣି ଖନନ ମାମଲାରେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1000 କୋଟିର ଦୁର୍ନୀତି ଅଭିଯୋଗ ମାମଲାରେ ଦେଶର ସବୁଠାରୁ ବଡ଼ ଅର୍ଥନୈତିକ ଅପରାଧ ତଦନ୍ତକାରୀ ସଂସ୍ଥା ଇଡି ଗୁରୁବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମାରାଥନ ଜେରା କରିଛି। ଏହି ମାମଲାରେ ଇଡି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ହେମନ୍ତ ସୋରେନଙ୍କୁ ବେଆଇନ ଖଣି ଖନନ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ପଙ୍କଜ ମିଶ୍ରଙ୍କ ପାଖରୁ ଜବତ ହୋଇଥିବା ତାଙ୍କର ଏକ ବ୍ୟାଙ୍କ ପାସବୁକ୍, ଚେକବୁକ୍ ଏବଂ ତାଙ୍କର ଦସ୍ତଖତ ଥିବା ଦୁଇଟି ଚେକ୍ ଉପରେ ସୋରେନଙ୍କୁ ଇଡି ପ୍ରଶ୍ନ କରିଥିବା ସୂଚନା ମିଳିଛି। ଇଡିରେ ହାଜର ହେବାକୁ ଯିବା ପୂର୍ବରୁ ଗୁରୁବାର ସୋରେନ କହିଛନ୍ତି, କେନ୍ଦ୍ରର ବିଜେପି ସରକାରର ବଡ଼ ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ତାଙ୍କ ସହ ଏଭଳି କରାଯାଉଛି। ମୁଖ୍ୟମନ୍ତ୍ରୀ ଭଳି ସାମ୍ବିଧାନିକ ପଦବୀରେ ଥାଇ ବି ତାଙ୍କୁ ଇଡି ଯେଉଁଭଳି ଭାବେ ସମନ କରୁଛି, ଯେପରିକି ସେ ଦେଶ ଛାଡ଼ି ପଳାଇ ଯାଉଛନ୍ତି। କେବଳ କିଛି ବଡ଼ ବଡ଼ ଶିଳ୍ପପତି ଦେଶ ଛାଡ଼ି ପଳାଇ ଯାଉଛନ୍ତି, କୌଣସି ରାଜନେତା ନୁହେଁ ବୋଲି କହିଛନ୍ତି ସୋରେନ। ଖବର ଦେଖିବା ପରବର୍ତ୍ତୀ ଖବର, ଇଡିରେ ହାଜର ହେଲେନି ଅକ୍ଷୟ ପରିଜା। ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ତାଙ୍କର ଓକିଲ ଆକାଶ ଭୂଇଁଆ। ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲା ଆଧାରରେ ଇଡି ତାଙ୍କୁ ହାଜର ହେବା ପାଇଁ ସମନ କରିଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଅକ୍ଷୟ ପରିଜା ଏତଲାରେ ଦର୍ଶାଇଥିଲେ ଯେ ଅର୍ଚ୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ବ୍ଲାକମେଲ୍ କରି ଟଙ୍କା ମାଗୁଛନ୍ତି। ତେବେ ଟଙ୍କା ନଦେଲେ ତାଙ୍କର ସାମାଜିକ ସମ୍ମାନ ନଷ୍ଟ କରିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ସେ ବିବ୍ରତ ଅଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ପୂର୍ବରୁ ପରିଚୟ ଥିଲା ଓ ସେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଧୀରେ ଧୀରେ ସମ୍ପର୍କ ବଢ଼ିବା ପରେ ସେ ନିକଟତର ହୋଇଥିଲେ ଏବଂ ସେମାନଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅର୍ଚ୍ଚନାଙ୍କ ପାଖରେ ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ସେମାନେ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଛନ୍ତି।
ତେଣୁ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନାକୁ ନିବେଦନ କରିଥିଲେ। ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ମାମଲାର ଖୋଳତାଡ଼ କରୁଛି ଇଡି। ଅଧିକା ପ୍ରବୃତ୍ତି ଖବର, ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ଦୁର୍ବଳ। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହୋଇଗଲାଣି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପରେ ଆଚ୍ଛାଦିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନଙ୍କ ଯୋଜନା। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିରର ନାଟ ମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଏହା ଏତେ ଦୁର୍ବଳ ହୋଇଗଲାଣି ଯେ ଯଦି ଏହାର ସୁରକ୍ଷା କଥା ଚିନ୍ତା କରାନଯାଏ, ତେବେ କେଉଁ ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଓ ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରାଯାଉଛି। ତେବେ ଏହି କାମ ପାଇଁ 130 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ କରାଯାଇଛି। ପଶ୍ଚିମବଙ୍ଗର ଜଣେ ଭକ୍ତ ଏ ବାବଦ ଖର୍ଚ୍ଚ ବହନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ଭକ୍ତଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ। ଏହାକୁ ସ୍ପର୍ଶ କଲେ ପାପ କ୍ଷୟ ସହିତ ଶରୀର ସୁସ୍ଥ ରହିଥାଏ ବୋଲି କାହିଁ କେଉଁ ଆବାହନ କାଳରୁ ବିଶ୍ୱାସ ରହିଛି। ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟ ମୁତାବକ, ଭକ୍ତଙ୍କ ସ୍ପର୍ଶ ଫଳରେ ଦିନକୁ ଦିନ ଗରୁଡ଼ ସ୍ତମ୍ଭ କ୍ଷୟ ହେବାରେ ଲାଗିଛି। ଭକ୍ତ କୋଳାଗତ କରିବା ଫଳରେ ଗରୁଡ଼ ସ୍ତମ୍ଭ ପତଳା ହେବାରେ ଲାଗିଛି, ଯାହା ପାଇଁ ଗରୁଡ଼ ସ୍ତମ୍ଭ ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହେଉଛି। ଭକ୍ତଙ୍କ ପ୍ରତ୍ୟେକ ସ୍ପର୍ଶରୁ ଗରୁଡ଼ ସ୍ତମ୍ଭକୁ ନିବୃତ୍ତ ରଖିବା ଆବଶ୍ୟକ ବୋଲି ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ପୂର୍ବତନ ନିର୍ଦ୍ଦେଶକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶ୍ରଦ୍ଧା ହତ୍ୟା ମାମଲା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରତିଦିନ ପିଟୁଥିଲା ଅଫତାବ, 3 ଦିନ ହସ୍ପିଟାଲରେ ରହି ହୋଇଥିଲେ ଚିକିତ୍ସିତ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସାମ୍ନାକୁ ଆସିଛି ଶ୍ରଦ୍ଧାଙ୍କ ଏହି ନୂଆ ଫଟୋ, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ କିଭଳି ଶ୍ରଦ୍ଧା ମୁହଁ କ୍ଷତ ବିକ୍ଷତ ହୋଇଛି। କଷ୍ଟ, ଯନ୍ତ୍ରଣା, ଅତ୍ୟାଚାର ସହି ମଧ୍ୟ ଫଟୋରେ ଶ୍ରଦ୍ଧା ହସୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଫଟୋ 2020 ମସିହାର ବୋଲି ପୋଲିସ କହିଛି। ସେପଟେ ପ୍ରେମିକ ନାଁରେ ଜଲ୍ଲାଦ ଅଫତାବ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଥା ଶ୍ରଦ୍ଧା ବହୁବାର ନିଜର କିଛି ଘନିଷ୍ଠ ସାଙ୍ଗକୁ ଜଣାଇଥିଲେ। ଶ୍ରଦ୍ଧା ତାଙ୍କର କମ୍ପାନୀ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ ଏବଂ 2020 ମସିହାରେ ପୁରୁଣା ଫଟୋ ସାମ୍ନାକୁ ଆସିଛି। 2020 ନଭେମ୍ବର 24ରେ କରିଥିବା ହ୍ୱାଟ୍ସଆପ୍ ଚାଟ୍ରେ ଶ୍ରଦ୍ଧା ଲେଖିଛନ୍ତି, ଅଫତାବ ଘର ଛାଡ଼ିବ। ଅଫତାବ ତାଙ୍କୁ ମାଡ଼ ମାରିଥିବାରୁ ଶରୀରରେ ବହୁତ ଯନ୍ତ୍ରଣା ହେଉଛି, ଏପରିକି ସେ ବେଡ୍ରୁ ମଧ୍ୟ ଉଠି ପାରୁନାହାନ୍ତି ବୋଲି କହିଥିଲେ। ତାଙ୍କର ରକ୍ତଚାପ ସ୍ତର କମିଯାଇଛି। ତେବେ ଦେହ ସାରା କ୍ଷତ ଚିହ୍ନ ରହିଛି। ଅଧିକା ପରବର୍ତ୍ତୀ ଖବର, ଟ୍ୟାକ୍ସ ଫ୍ରି ହେଲା ଓଡ଼ିଆ ଫିଲ୍ମ ଦମନ। ଟ୍ୟାକ୍ସ ଫ୍ରି ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ସୂଚନା। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା କରିଛନ୍ତି। ସରକାର, ଦର୍ଶକ ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଲେ ପ୍ରଯୋଜକ। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏ ଚଳଚ୍ଚିତ୍ରରେ ବିଶେଷ ବିଷୟବସ୍ତୁ ରହିଛି। ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହା ପ୍ରଭାବିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। କୋଭିଡ ମହାମାରୀ ସମୟରେ ଯେଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସମନ୍ୱୟ ରଖି ସେବା ଯୋଗାଇଲେ, ସେହିଭଳି କାମ କଲେ ଆମେ ଏକ ସୁସ୍ଥ ଓ ସଚେତନତା ସମାଜର ବିକାଶ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ବିଧାୟକଙ୍କ ଦରମା। ବଢ଼ିବ ବିଧାୟକଙ୍କ ଦରମା। ବିଧାନସଭା ଉପଦେଷ୍ଟା କମିଟିରେ ହେଲା ବଡ଼ ଆଲୋଚନା। ଖୁବ୍ ଶୀଘ୍ର ବାଚସ୍ପତିଙ୍କୁ ଦିଆଯିବ ଚୂଡ଼ାନ୍ତ ରିପୋର୍ଟ। ବଢ଼ିବ ବିଧାୟକଙ୍କ ଦରମା। ବିଧାନସଭାର ଉପଦେଷ୍ଟା କମିଟି ବୈଠକରେ ଏନେଇ ଆଲୋଚନା ଶେଷ ହୋଇଛି। ଖୁବ୍ ଶୀଘ୍ର ବିଧାୟକଙ୍କ ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ଉପଦେଷ୍ଟା କମିଟିର ରିପୋର୍ଟ ଦିଆଯିବ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଏହା ପୂର୍ବରୁ ବିଧାନସଭା ଅଧିବେଶନରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ତେବେ ଯାହାକୁ ଆଧାର କରି ଉପଦେଷ୍ଟା କମିଟି ଏ ବାବଦରେ ଆଲୋଚନା କରିଛି। ବିଧାୟକଙ୍କ ଦରମା ସହ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ନେଇ ମଧ୍ୟ ଆଲୋଚନା ହୋଇଛି। ସେହିଭଳି ପୂର୍ବତନ ବିଧାୟକଙ୍କୁ ମିଳୁଥିବା ଚିକିତ୍ସା ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବାକୁ ଆଲୋଚନା ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକଙ୍କ ଭତ୍ତା ଓ ଦରମା କମ୍ ରହିଛି। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା 2 ଲକ୍ଷରୁ ଅଧିକ ଥିବାବେଳେ ଓଡ଼ିଶାରେ ସମସ୍ତ ଖର୍ଚ୍ଚ ବାବଦକୁ ବିଧାୟକଙ୍କୁ 98,000 ଟଙ୍କା ମିଳୁଛି, ଯାହା ଯଥେଷ୍ଟ କମ୍ ରହିଛି। ତେଣୁ ଆଗକୁ ହେବାକୁ ଥିବା ବୈଠକରେ ବିଧାୟକଙ୍କର ଦରମା କେତେ ଟଙ୍କା ବୃଦ୍ଧି କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଅଧିକା ପରବର୍ତ୍ତୀ ଖବର, ବିନା ଟିକେଟରେ ବୁଲନ୍ତୁ। ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଖୁସି ଖବର। ବିନା ଟିକେଟରେ ବୁଲନ୍ତୁ ଭାରତର ସମସ୍ତ ଐତିହ୍ୟ ସ୍ଥଳ। ଆଜି ହେଉଛି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ବଡ଼ ଖୁସି ଖବର। ବିନା ଟିକେଟରେ ଭାରତର ସମସ୍ତ ଐତିହ୍ୟ ସ୍ଥଳ ବୁଲିବାର ମିଳିବ ମୌକା। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏହି ଘୋଷଣା କରାଯାଇଛି। କୁହାଯାଇଛି ଯେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ ମୁକ୍ତ କରାଯାଇଛି।
ତେବେ ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ଶୁଳ୍କ ଛାଡ଼ ହୋଇଥିବା ସଂରକ୍ଷଣ ଅଧିକାରୀ ନୀରଜ ସିଂ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଦେଶ ସମେତ ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳ ଆଜି ବିନା ଟିକେଟରେ ପରିଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ତାଜମହଲ ସମେତ ଦେଶରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟରେ ଯାଇପାରିବେ। ଅଧିକ ପରବର୍ତ୍ତୀ ଖବର, ଯୁକ୍ତ 3 ପିଲା ପଢ଼ିବେ ଏନ୍ସିସି ପାଠ। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ହେବେ ସାମିଲ। 2023-24 ଶିକ୍ଷାବର୍ଷରୁ ଯୁକ୍ତ 3 ପିଲାଙ୍କ ପାଇଁ ଏନ୍ସିସି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁକ୍ତ 3 ପିଲା ଏନ୍ସିସିକୁ ଏକ ଇଲେକ୍ଟିଭ୍ ସବଜେକ୍ଟ ଭାବରେ ନେଇପାରିବେ। ତେବେ ଏହି ଏନ୍ସିସି କିପରି ଭାବରେ ପାଠ୍ୟକ୍ରମରେ ସାମିଲ ହେବ, ସେ ନେଇ ଏକ କମିଟି ଗଠିତ ହେବ। ଏହି କମିଟି ରାମଦେବୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେବ। ପୂର୍ବରୁ ଏନ୍ସିସି କେବଳ ପ୍ରାକ୍ଟିକାଲ ଏବଂ ଫିଲ୍ଡ ଥିଓରିରେ ଚାଲିଥିବା ବେଳେ ବର୍ତ୍ତମାନ ଏହା ଏକ ବିଷୟବସ୍ତୁ ଭାବରେ ପାଠ୍ୟକ୍ରମରେ ସାମିଲ ହେବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହା କ୍ଲାସ୍ ରୁମ୍ରେ ପଢ଼ାଯିବ ବୋଲି ଉଚ୍ଚଶିକ୍ଷା ପରିଷଦ ସୂଚନା ଦେଇଛି। ଅଧିକା ପରବର୍ତ୍ତୀ ଖବର, ଏହି ଫୋନ୍ ହେଉଛି ଦୁନିଆର ସବୁଠାରୁ ଶସ୍ତା 5G phone. ଭାରତର 5G ସେବାର ଶୁଭାରମ୍ଭ ହୋଇସାରିଛି। ଏଥିପାଇଁ ନୂଆ ସ୍ମାର୍ଟଫୋନ୍ କିଣିବା ନିହାତି ଆବଶ୍ୟକ, ଯେଉଁ ସ୍ମାର୍ଟଫୋନ୍ରେ 5G ଥିବା ଜରୁରୀ ଅଟେ। ତେବେ 5G phone 4G phone ମୂଲ୍ୟ ତୁଳନାରେ ଅଧିକ ଅଛି। ଯଦି ଆପଣ 5G phone କିଣିବାକୁ ଚାହୁଁଛନ୍ତି, ପୁଣି ଶସ୍ତାରେ, ତାହା ଏବେ ମାର୍କେଟରେ ଉପଲବ୍ଧ ହୋଇସାରିଛି। ତେବେ ଜାଣନ୍ତୁ ସେହି ଫୋନ୍ ଗୁଡ଼ିକ କେଉଁ ଫୋନ୍, ଯାହାକୁ ଆପଣ ଅଳ୍ପ ମୂଲ୍ୟରେ କିଣିବାକୁ ଚାହୁଁଛନ୍ତି। ତେବେ ଲାଭା ବ୍ଲେଜ୍ 5G phone, ଆପଣ ଏହାକୁ 10,000ରୁ କମ୍ ଟଙ୍କାରେ କିଣିପାରିବେ। ଏଥିରେ 700 ପ୍ରୋସେସର ଦିଆଯାଇଛି। ଏହା ସହ 500 ଏମ୍ଏଚ୍ ବ୍ୟାଟେରୀ ଦିଆଯାଇଛି ଏବଂ ଏଥିସହ 4 GB RAM ସହିତ 128 GB storage ଉପଲବ୍ଧ ଅଛି। ତେବେ ରେଡମି 11 ପ୍ରାଇମ୍, ଏହାର ବଜାର ପ୍ରାଇସ୍ ରହିଛି 12,000 ଟଙ୍କା। ଏଥିରେ 700 ପ୍ରୋସେସର, 50 MP camera ଏବଂ 5000 ଏମ୍ଏଚ୍ ବ୍ୟାଟେରୀ ରହିଛି। ସାମସଙ୍ଗ ଗ୍ୟାଲେକ୍ସି M13, ତେବେ 5G smartphone 12,000 ଟଙ୍କାରେ ମିଳୁଛି। ଏଥିରେ 50 MP plus 2 MP dual camera ରହିଛି। ତେବେ ରିଏଲମି 9i 5G ସେଟ୍କୁ ଆପଣ ଶସ୍ତାରେ କିଣିପାରିବେ। ଏହାର ବଜାର ପ୍ରାଇସ୍ ରହିଛି 14,999 ଟଙ୍କା। ହେଲେ ଏଥିରେ 810 ପ୍ରୋସେସର ଦିଆଯାଇଛି, 8 ଏମ୍ପିର ଫ୍ରଣ୍ଟ କ୍ୟାମେରା ରହିଛି। ଏହାପରେ ଆପଣ ଆଇକ୍ୟୁ ଉପରେ ମଧ୍ୟ ଭରସା କରିପାରିବେ। ତେବେ ଆଇକ୍ୟୁ Z6 light 5G ଲାଇଟ୍କୁ ମଧ୍ୟ ଆପଣ କିଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଅଚଳ ହୋଇଯିବ ପ୍ୟାନ୍ କାର୍ଡ। କୌଣସି କାମରେ ଲାଗିପାରିବ ନାହିଁ ଏହି ଲୋକମାନଙ୍କର ପ୍ୟାନ୍ କାର୍ଡ। ଇନକମ୍ ଟ୍ୟାକ୍ସ ବିଭାଗ ଦେଲା ଚେତାବନୀ। ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ଡେଡଲାଇନକୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନଙ୍କୁ କହି ଆସୁଛି କି ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କର। ସିବିଡିଟି ଜୁନ୍ 30 ତାରିଖ ପରଠାରୁ ପ୍ୟାନ୍ ସହ ଆଧାର ଲିଙ୍କ ପାଇଁ 1000 ଟଙ୍କା ଫାଇନ୍ କରିଛି। ତେବେ ଲେଟ୍ ଫାଇନ୍ ନଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଏହାକୁ ନେଇ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୱିଟ୍ କରି କହିଛି ଯେ ଆୟକର ଅଧିନିୟମ 1961 ଅନୁସାରେ ପ୍ୟାନ୍କୁ ଆଧାରରେ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି ଆସନ୍ତା 2023 ବର୍ଷର ମାର୍ଚ୍ଚ 31 ତାରିଖ। ଯଦି ପ୍ୟାନ୍କୁ ଆଧାର ସହିତ ଲିଙ୍କ କରୁନାହାନ୍ତି, ତେବେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ଏହାଛଡ଼ା ଯଦି ଆପଣ ପୁରୁଣା ପ୍ୟାନ୍ କାର୍ଡକୁ କିଛି ଡକ୍ୟୁମେଣ୍ଟରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଓଟିଟିରେ ରିଲିଜ୍ ହେବାକୁ ଯାଉଛି କାନ୍ତରା ଫିଲ୍ମ। ଜାଣନ୍ତୁ ଏହା କେବେ ଏବଂ କେଉଁ ପ୍ଲାଟଫର୍ମରେ ରିଲିଜ୍ ହେବ। ତେବେ ଆଜିକାଲି କେଉଁ ଚଳଚ୍ଚିତ୍ର ଫ୍ଲପ୍ ହେଉଛି ତ କେଉଁ ଚଳଚ୍ଚିତ୍ରକୁ ଲୋକେ ସୁପରହିଟ୍ ବନାଇ ଦେଉଛନ୍ତି। ବଲିଉଡରେ କିଛି ଦିନ ହେବ ଫିଲ୍ମ ଗୁଡ଼ିକ ବୟକଟ୍ ହେବାରେ ଲାଗିଛି। ହେଲେ ଏହାପରେ କନ୍ନଡ଼ ଫିଲ୍ମ କାନ୍ତରା ରିଲିଜ୍ ହୋଇଛି। ଯେତେବେଳେ ଏହି ମୁଭି ରିଲିଜ୍ ହୋଇଥିଲା, ସେତେବେଳେ ଫିଲ୍ମଟିକୁ ଦର୍ଶକଙ୍କ ଭଲ ପାଇବା ମିଳିବା ସହିତ ଫିଲ୍ମଟି ସୁପରହିଟ୍ ହୋଇଥିଲା। କାନାଡ଼ା ଚଳଚ୍ଚିତ୍ରକୁ ଦର୍ଶକ ଏତେ ପରିମାଣରେ ଦେଖିଥିଲେ, ଯାହାଦ୍ୱାରା ଏହା ବକ୍ସ ଅଫିସରେ ଜୋରଦାର ପଇସା କମାଇଥିଲା। ତେବେ ଏହି ଫିଲ୍ମ ସିନେମା ହଲ୍ରେ ବହୁତ ଦିନ ହେବ ପଡ଼ିସାରିଲାଣି। ହେଲେ ଲୋକେ ଏହାକୁ ଓଟିଟିରେ ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଲୋକମାନଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର କାନ୍ତରା ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଅଧିକା ପରବର୍ତ୍ତୀ ଖବର, ଲୋକଙ୍କ 2 ବର୍ଷ ଆୟୁଷ କମାଇଲା କରୋନା ମହାମାରୀ, ବର୍ତ୍ତିଗଲେ କେବଳ ଦୁଇଟି ଦେଶ। ସମ୍ପ୍ରତି ଦୁନିଆ ମହାମାରୀରେ ପ୍ରାଦୁର୍ଭାବରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛି। କିନ୍ତୁ ଏହାର କିଛି ପ୍ରଭାବ ଲୋକଙ୍କ ଉପରେ ଦୀର୍ଘ ସମୟ ଧରି ଅନୁଭୂତ ହେବ। ତେବେ ମିଳିତ ଜାତିସଂଘ ଜନସଂଖ୍ୟା କୋଷ ୟୁଏନ୍ଏଫ୍ପିଏର ଏକ ରିପୋର୍ଟ ଅନୁଯାୟୀ, କରୋନା ମହାମାରୀ କାରଣରୁ 2020-21ରେ ଦୁନିଆରେ ଲୋକଙ୍କ ବୟସ 1 ବର୍ଷ 7 ମାସ ହ୍ରାସ ପାଉଛି। ଗରିବ ଏବଂ ବିକାଶଶୀଳ ଦେଶଗୁଡ଼ିକରେ ଏହି ଅବଧି ଆହୁରି ଅଧିକ ରହିଛି। ଦୁନିଆରେ କରୋନାରେ 1.49 କୋଟି ଲୋକଙ୍କ ମୃତ୍ୟୁ। ନିକଟରେ ଜାରି ରିପୋର୍ଟ ଅନୁସାରେ 2020 ଜାନୁଆରୀରୁ 2021 ଡିସେମ୍ବର ମଧ୍ୟରେ କରୋନା ମହାମାରୀ ଯୋଗୁଁ ସମଗ୍ର ଦୁନିଆରେ 1 କୋଟି 49 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଛି। ଏହା ସ୍ୱାଭାବିକ ମୃତ୍ୟୁ ତୁଳନାରେ 3 ଗୁଣ ଅଧିକ ରହିଛି। କେବଳ ଏତିକି ନୁହେଁ, ମହାମାରୀ ପ୍ରଭାବରେ 2020-21ର 2 ବର୍ଷରେ ଲୋକଙ୍କ ହାରାହାରି ଆୟୁଷ 1.7 ବର୍ଷ ହ୍ରାସ ପାଇଛି। ସେହିପରି ଗରିବ ଏବଂ ବିକାଶଶୀଳ ଦେଶରେ ଅଧିକ ପ୍ରଭାବ ପଡ଼ିଛି। ରିପୋର୍ଟ ଅନୁସାରେ ସମଗ୍ର ଦୁନିଆରେ 2020-21ରେ ମଣିଷର ହାରାହାରି ଆୟୁଷ ହ୍ରାସ ପାଇ 71 ରହିଛି। କିନ୍ତୁ 2019ରେ ଏହା 72 ବର୍ଷ 7 ମାସ ରହିଥିଲା। ମାତ୍ର ମହାମାରୀର ପ୍ରଭାବ ଗରିବ ଏବଂ ବିକାଶଶୀଳ ଦେଶ ଉପରେ ଅଧିକ ପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଉପରୋକ୍ତ ଅବଧି ସମୟରେ 2019ରେ ଦକ୍ଷିଣ ଆଫ୍ରିକା ଦେଶମାନଙ୍କରେ ଲୋକଙ୍କର ହାରାହାରି ଆୟୁଷ 65 ବର୍ଷ 5 ମାସ ଆକଳନ କରାଯାଇଥିଲା। ମାତ୍ର କରୋନା କାଳରେ 2021ରେ ଏହା 61 ବର୍ଷ 8 ମାସକୁ କମି ଆସିଛି। ଏହିପରି ଗରିବ ଏବଂ ବିକାଶଶୀଳ ଦେଶରେ ଲୋକଙ୍କ ହାରାହାରି ଆୟୁଷ 3 ବର୍ଷ 7 ମାସ କମିଥିବା ଆକଳନ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାରରେ ଅଳିଆ ଗାଡ଼ି। ସ୍ୱଚ୍ଛତା ଯଦି ଚାହୁଁଛନ୍ତି, ତେବେ କେଜରିୱାଲଙ୍କୁ ଭୋଟ ଦିଅ। ଏମସିଡି ନିର୍ବାଚନ ପାଇଁ ଆପ୍ର ପ୍ରସ୍ତୁତି। ଆଗକୁ ଆସୁଛି ଦିଲ୍ଲୀ ନଗର ନିଗମ ନିର୍ବାଚନ। ଏନେଇ ପ୍ରଚାର ଆରମ୍ଭ କରିସାରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଏଥର ଏମସିଡି ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି କିଛି ଅଲଗା ଢଙ୍ଗରେ ପ୍ରଚାର କରୁଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଶୁକ୍ରବାର ଦିନ ଆପ୍ ମୁଖ୍ୟାଳୟରୁ ଅଳିଆ ଗାଡ଼ି ସଫା ଟ୍ରକକୁ ଲଞ୍ଚ କରାଯାଇଛି। ତେବେ 15 ବର୍ଷ ମଧ୍ୟରେ ବିଜେପି ଦିଲ୍ଲୀକୁ ଅଳିଆ କରିଦେଇଛି। ଏହି ପ୍ରଚାର ମାଧ୍ୟମରେ ସାଧାରଣ ଲୋକଙ୍କୁ କୁହାଯାଉଛି, ଯଦି ଆପଣଙ୍କୁ ଅଳିଆ ଦରକାର ତେବେ ବିଜେପିକୁ ଭୋଟ ଦିଅ, ଯଦି ଆପଣଙ୍କୁ ସ୍ୱଚ୍ଛତା ଦରକାର ତେବେ କେଜରିୱାଲଙ୍କୁ ଭୋଟ ଦିଅ। ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ବିଜେପି ପୂର୍ବ 15 ବର୍ଷ ହେବ ରାଷ୍ଟ୍ରୀୟ ରାଜନୀତିକୁ ଅପରିଷ୍କାର କରିଦେଇଛି। ସେଥିପାଇଁ ଯଦି ଆପଣ ସ୍ୱଚ୍ଛତା ଚାହୁଁଛନ୍ତି, ତେବେ ଆପକୁ ଭୋଟ ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଉପକୂଳ ମୁହାଁ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅବପାତରେ ପରିଣତ ହେବା ପରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ବାକି ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହ କିଛି ସ୍ଥାନରେ ଭାରୀ ବର୍ଷା ହେବ। ତେବେ ଶୀତ ବଢ଼ିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ରାୟଗଡ଼ାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ଏବଂ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 14 ଡିଗ୍ରୀ ତଳେ ରହିଥିଲା। ତେବେ କୋରାପୁଟ ସିମିଲିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳରେ ଜି ଉଦୟଗିରିରେ 8.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ସୁନ୍ଦରଗଡ଼ରେ କିରେଇରେ 12 ଡିଗ୍ରୀ, ସମ୍ବଲପୁରର ଚିପିଲିମାରେ 13.2 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 13.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।